ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ଚାପ୍ଟର ନମ୍ବର 7, ଷଷ୍ଠ ଶ୍ରେଣୀର ବ୍ୟବସାୟିକ ଗଣିତର ଏଇଟା ହେଇଯିବ ଲାଷ୍ଟ କନସେପ୍ଟ କ୍ଲାସ୍। ତ ଲାଷ୍ଟ କନସେପ୍ଟ ହେଉଛି କ'ଣ ନା ହାରାହାରି। ହେଲା, ତ ଏ ହାରାହାରି କନସେପ୍ଟ ବିଷୟରେ ଆମେ ଆଲୋଚନା କରିଦେଲେ ତ ଆମର କନସେପ୍ଟ କ୍ଲାସ୍ ଗୁଡ଼ିକ କଭର୍ ହେଇଯିବ। ତ ଆର କେବଳ ଏଇ କନସେପ୍ଟ କ୍ଲାସ୍ର ଲାଷ୍ଟ କ୍ଲାସ୍ଟି ହେବ କ'ଣ? ଅଭ୍ୟାସ କାର୍ଯ୍ୟ 7.5। ତ ଏଇ କନସେପ୍ଟକୁ ବୁଝାଇ ସାରିଲା ପରେ ତୁମର 7.5ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ନିଜେ କରିପାରିବ। ହେଲା, ତ ଦେଖ, ତ ହାରାହାରିକି ବୁଝିବା ପାଇଁ ହେଲେ ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି, ଭଲ ଟିକେ ମନ ଦେଇକରି ଶୁଣ ସେଇଟାକୁ। ହେଲା, ମନେକର ତୁମେ ଜମା ପାଠ ପଢ଼ନା। ହେଲା, ପାଠ ତ ପଢ଼, କିନ୍ତୁ ଏତେ ମାନେ ଯେତିକି ଆବଶ୍ୟକ, ଦିନକୁ ମନେକର 4-5 ଘଣ୍ଟା ପଢ଼ିବା କଥା, ତୁମେ ଏତେ ପଢ଼ନା। ହେଲା, ସେଠୁ ମା କହିଲେ, ତୁମେ ଯେହେତୁ ଏତେ ସମୟ ପଢ଼ନା, ମା କହିଲେ, ତୁ ଦିନକୁ 4 ଘଣ୍ଟାରୁ 5 ଘଣ୍ଟା ପଢ଼ିଦେବୁ, ମୁଁ ତୋତେ ଲଡ଼ୁ ଦେବି। ହେଲା, ମା ସେଠୁ ତୁମେ କ'ଣ କଲ? ପ୍ରଥମ ଦିନ ପୁରା ଉତ୍ସାହ ସହିତ ପଢ଼ିଲ। ହେଲା, ଉତ୍ସାହ ସହିତ ଯେତେବେଳେ ପଢ଼ିଦେଲ, ହେଲା, ମା ସେଠୁ କ'ଣ କଲେ? ତୁମ ପ୍ରଥମ ଦିନ ତୁମକୁ କ'ଣ କଲେ ନା ତିନିଟି ଲଡ଼ୁ ଦେଇଦେଲେ। ହେଲା, କେତେଟା ଲଡ଼ୁ ଦେଇଦେଲେ ନା ତିନିଟି ଲଡ଼ୁ ଦେଇଦେଲେ। ହେଲା, ସେଇଠୁ ତୁମକୁ ଯେତେବେଳେ ମା ଦେଲେ, ତିନିଟି ଲଡ଼ୁ ଦେଇଦେଲେ, ତୁମେ ଆହୁରି ଜୋରରେ ଉତ୍ସାହର ସହିତ ପଢ଼ିଲ। ତୁମକୁ ସେଇଠୁ ଦ୍ୱିତୀୟ ଦିନ କେତେ ପଢ଼ିଲ ନା ଦ୍ୱିତୀୟ ଦିନ ତୁମେ ପଢ଼ିଲ, ଏତେ ପଢ଼ିଲ ଯେ 4 ଘଣ୍ଟା କହିଥିଲେ ମା, ତୁମେ 5 ଘଣ୍ଟା 6 ଘଣ୍ଟା ପଢ଼ିଦେଲ। ହେଲା, 6 ଘଣ୍ଟା ଯେହେତୁ ପଢ଼ିଦେଲ, ତ ମା ଅଧିକା ଲଡ଼ୁ ଦେବେ ନା ଦେବେନି? ମା ଟିକେ ଖୁସି ହେଇଗଲେ। ତୁମକୁ କେତେ ଲଡ଼ୁ ଦେଇଦେଲେ ନା ପାଞ୍ଚଟି ଏଠି ଲଡ଼ୁ ଦେଇଦେଲେ। ହେଲା, କେତୋଟି ଲଡ଼ୁ ଦେଇଦେଲେ ନା ପାଞ୍ଚଟି ଲଡ଼ୁ ଦେଇଦେଲେ। ମନେ ରହିଲା? ତ ପ୍ରଥମ ଦିନ ତୁମକୁ ଦେଲେ କେତେ? ତିନିଟି ଲଡ଼ୁ। ଦ୍ୱିତୀୟ ଦିନ ଦେଇଦେଲେ ତୁମକୁ କେତେ ନା ପାଞ୍ଚଟି ଲଡ଼ୁ ଦେଇଦେଲେ। ହେଲା, ତୁମକୁ ଏখানে କିଛିଟା ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ ଗୁଡ଼ିକର ମୋତେ ଉତ୍ତର ଦିଅ। ମୁଁ ଯଦି ତୁମକୁ ପଚାରିବି ଯେ ତୁମକୁ ମା ମୋଟ କେତୋଟି ଲଡ଼ୁ ଦେଲେ? ହେଲା, ପ୍ରଥମ ପ୍ରଶ୍ନ ପଚାରିଲି ଯେ ମା ମୋଟ ତୁମକୁ କେତୋଟି ଲଡ଼ୁ ଦେଲେ? ତାହେଲେ 3 ଯୁକ୍ତ 5 କରିଦେବା। ତାହେଲେ ମୋଟ କେତୋଟି ଲଡ଼ୁ ଦେଲେ ନା ଆଠଟି ଲଡ଼ୁ ଦେଲେ। କିଏ? ମା ତୁମକୁ ମୋଟ ଆଠଟି ଲଡ଼ୁ ଦେଲେ। ହେଲା, ତାପରେ ତୁମକୁ ଦ୍ୱିତୀୟ ପ୍ରଶ୍ନ ପଚାରିବି, ମା ତୁମକୁ ଆଠଟି ଲଡ଼ୁ କେତେ ଦିନରେ ଦେଲେ ନା ପ୍ରଥମ ଦିନ ଦେଲେ, ଦ୍ୱିତୀୟ ଦିନ ଦେଲେ। ହେଲା, ତାହେଲେ ମୋଟ ହେଉଛି ପ୍ରଥମ ଦିନ, ଦ୍ୱିତୀୟ ଦିନ, ମାନେ 2 ଦିନରେ ତୁମକୁ କ'ଣ କଲେ ନା ଆଠଟି ଲଡ଼ୁ ଦେଲେ। ହେଲା, ପ୍ରଥମ ଦିନ, ଦ୍ୱିତୀୟ ଦିନ, 2 ଦିନ ମିଶି ତୁମକୁ ଆଠଟି ଲଡ଼ୁ ଦେଲେ। ତ ଏখানে 3 ନମ୍ବର ପ୍ରଶ୍ନ ତୁମକୁ ପଚାରିବି, ଯଦି ମୁଁ ତୁମକୁ କହିବି, ଯଦି ମା ତୁମକୁ ପ୍ରତ୍ୟେକ ଦିନ ସମାନ ସଂଖ୍ୟକ ଲଡ଼ୁ ଦେଇଥାନ୍ତେ, ତାହେଲେ ମା ତୁମକୁ ପ୍ରତିଥର କେତେଟା ଲଡ଼ୁ ଦେଇଥାନ୍ତେ? ତାହେଲେ କେମିତି କ'ଣ ତୁମେ ବାହାର କରିବ? ବାହାର କରିବ କୁହ। ଭାବ, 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 ଦେଖିବା କେମିତି କହିପାରୁଛ ନା ନାହିଁ। କମେଣ୍ଟ କରି ମୋତେ ଜଣାଇବ। ହେଲା, ମୁଁ ଏପର୍ଯ୍ୟନ୍ତ ତୁମକୁ ଆନ୍ସର୍ କହିନି କେମିତି ବାହାରିବ। ହାରାହାରି କନସେପ୍ଟ ଅନୁସାରେ ଏଇଟା ବାହାରିବ। ହେଲା, ତ ମୋତେ କମେଣ୍ଟ କରି ଜଣାଅ, ଇମାନଦାର ହୁଅ। ହେଲା, ଦେଖ, ହାରାହାରି କନସେପ୍ଟ ଯଦି ଆମେ ପକାଇବା, ତାହେଲେ କ'ଣ କରିବା ନା ମା ଆମକୁ ମୋଟ ଦେଇଛନ୍ତି ଆଠଟି ଲଡ଼ୁ। ହେଲା, ତାହେଲେ କେତେ ଦିନରେ ଦେଇଛନ୍ତି ନା 2 ଦିନ ଦେଇଛନ୍ତି। ତାହେଲେ ତୁମେ 8ରେ 2 ହରିଦେଲେ କେତେ ହେଇଯିବ? 8ରେ 2 ହରିଲେ କେତେ ହେଇଯିବ ନା 4। ତାହେଲେ ଯଦି ମା ତୁମକୁ ଯଦି ସମାନ ସଂଖ୍ୟକ ଲଡ଼ୁ ପ୍ରତିଦିନ ଚାରୋଟି ଲେଖାଏଁ ଦେଇଥାନ୍ତେ, ତାହେଲେ ତୁମେ କେତେ ମୋଟ ସେ ଆଠଟି ଲଡ଼ୁ ପାଇଥାନ୍ତେ ନା ନାହିଁ? ହେଲା, ତାହେଲେ ଆମେ କ'ଣ କଲେ? ଏଠି ହାରାହାରିର ଏଇ ଯେଉଁ କନସେପ୍ଟଟାକୁ ବ୍ୟବହାର କରିଦେଲେ, ଯାହାଫଳରେ କି ଆମେ ପାଇପାରିଲେ ଯେ ତୃତୀୟ ପ୍ରଶ୍ନର ଉତ୍ତରକୁ ଆମେ ପାଇପାରିଲେ ଯେ ମା ଆମକୁ ଯଦି ପ୍ରତିଦିନ ସମାନ ସଂଖ୍ୟକ ଲଡ଼ୁ, ମାନେ ଚାରୋଟି ଲେଖାଏଁ ଲଡ଼ୁ ଦେଇଥାନ୍ତେ, ତାହେଲେ ପ୍ରତିଦିନ ଆମେ ସମାନ ସଂଖ୍ୟକ ଲଡ଼ୁ ପାଇ, ମାନେ ଚାରିଟା ଲଡ଼ୁ ପାଇଥାନ୍ତେ। ହେଲା, ତ ଆମେ କେମିତି କ'ଣ ପାଇଲେ ନା ଏଇ ଯେଉଁ ହାରାହାରିର ସୂତ୍ରଟା ଆମେ ପକାଇଲେ। ତାହେଲେ ହାରାହାରି ସୂତ୍ର କ'ଣ ହେଇଗଲା ନା ହାରାହାରିର ସୂତ୍ର କ'ଣ ହେଲା ନା ଯେତିକିଟି ରାଶି ଅଛି, ହେଲା, ଯେମିତିକି ରାଶି ଏଠି ନେଇଗଲେ କି ଲଡ଼ୁ ହେଇଗଲା ରାଶି। ତ ରାଶିମାନଙ୍କର ଆମେ କ'ଣ କଲେ ନା ଯୋଗଫଳ କରିଦେଲେ, ସମଷ୍ଟି କରିଦେଲେ। ହେଲା, ତାହେଲେ ରାଶିମାନଙ୍କର କ'ଣ ହେଇଗଲା ଏଠି? ଯୋଗଫଳ ହେଇଗଲା। ଯୋଗଫଳ ହେଲା ନା ହେଲାନି? ଏଠି 8 ଯୁକ୍ତ କେତେ କରି, ସରି, 3 ଯୁକ୍ତ 5 କରିଦେଲେ 8 ହେଇଗଲା। ତାପରେ ଆମେ କ'ଣ କଲେ? ରାଶି ସଂଖ୍ୟା ଆମକୁ କେତେ ଦିନରେ ଲଡ଼ୁ ଦେଲେ ନା 2 ଦିନରେ ଲଡ଼ୁ ଦେଲେ। ତାହେଲେ ରାଶି ସଂଖ୍ୟା ଆମେ ଲେଖିଦେବା, ରାଶି ସଂଖ୍ୟା। ତାହେଲେ ଏଠି ଆମେ ହାରାହାରି ପାଇଗଲେ। ଯେମିତିକି ଆମ ରାଶିମାନଙ୍କର ଯୋଗଫଳ କେତେ ହେଇଗଲା? 3 ଯୁକ୍ତ 5। ରାଶି ସଂଖ୍ୟା କେତେ? 1 ଯୁକ୍ତ 1 ହେଉଛି 2। ତାହେଲେ 8 ବିଭକ୍ତକୁ 2 ସମାନ ହାରାହାରି ପାଇଗଲେ କେତେ? 4। ହେଲା, ବହୁତ ସହଜିଆ କନସେପ୍ଟ, ଆରାମରେ ବୁଝିପାରିଥିବ। ହେଲା, ତ ବର୍ତ୍ତମାନ ଏখানে ଗୋଟିଏ କୋଶ୍ଚିନ୍ ମୁଁ ଲେଖିବି, ସେ କୋଶ୍ଚିନ୍କୁ ଆମେ ସଲ୍ଭ କରିଦେଲେ ଆହୁରି ତୁମର ଟିକେ କ୍ଲିଅର୍ ହେଇଯିବ। ହେଲା, ଦେଖ କୋଶ୍ଚିନ୍ଟା ଆମେ କ'ଣ କହୁଛି? କୋଶ୍ଚିନ୍ କହୁଛି ତୁମର ତିନି ଜଣ ମାନଙ୍କର ସାଙ୍ଗ ଅଛନ୍ତି। ହେଲା, ତୁମର ତିନି ଜଣ ସାଙ୍ଗଙ୍କର ଗଣିତରେ ଥିବା ହାରାହାରି ନମ୍ବର କେତେ କହୁଛି ନା 80। ତାହେଲେ ଆମକୁ ହାରାହାରି ଦେଇଦେଇଛି ଏଠି, ହାରାହାରି ଆମକୁ ବାହାର କରିବାକୁ କହିନି। ହେଲା, ସେ କ'ଣ କହିଲା? ତୁମର ଯେଉଁ ତିନି ଜଣ ସାଙ୍ଗ ଅଛନ୍ତି, ତାଙ୍କର ଗଣିତରେ ହାରାହାରି ନମ୍ବର ହେଉଛି କେତେ ନା 80 ହେଲେ ସେମାନେ ସମୁଦାୟ କେତେ ନମ୍ବର ରଖିଥିଲେ? ହେଲା, ସେ କହୁଛି ଆମକୁ ସେ ତିନି ଜଣ ସାଙ୍ଗ ମିଶି କେତେ ନମ୍ବର ରଖିଥିଲେ ସେଟା ଆମକୁ ବାହାର କରି କୁହ। ହେଲା, ତାହେଲେ ଆମେ ହାରାହାରିର ସୂତ୍ର ଜାଣିଛେ। ତ ହାରାହାରି କ'ଣ ହେଉଛି ନା ରାଶିମାନଙ୍କର ଯୋଗଫଳ ଡିଭାଇଡ଼େଡ଼ ବାଇ କେତେ ହେଉଛି ନା ରାଶି ସଂଖ୍ୟା। ହେଲା, ତାହେଲେ ଆମେ ହାରାହାରି ଜାଣିଯାଇଛେ କେତେ ନା ହାରାହାରି ସମାନ ହେଉଛି କେତେ? 80। ତାହେଲେ ରାଶିମାନଙ୍କର ଯୋଗଫଳ ଆମେ ବାହାର କରିବାକୁ ଅଛି, ସମୁଦାୟ ନମ୍ବର ତିନି ଜଣ କେତେ ରଖିଛନ୍ତି। ତାହେଲେ ଏଠି ଆମେ ସମୁଦାୟ ଲେଖିଦେବା, ଆମେ ଏଇଟା ସମୁଦାୟ ଜଣା ନାହିଁ। ହେଲା, ବିଭକ୍ତକ ରାଶି ସଂଖ୍ୟା। ତ ରାଶି ସଂଖ୍ୟା ଆମର ତିନି ଜଣ ସାଙ୍ଗ ଅଛନ୍ତି, ତିନି ହରିଦେବା। ତାହେଲେ ସମୁଦାୟ ଏଠି ପାଇବାକୁ ହେଲେ ସମୁଦାୟ, ତାହେଲେ ସମୁଦାୟ କେତେ ହେଇଯିବ? କ'ଣ କରିବା? ବଜ୍ରଗୁଣ କରିଦେବା। ତାହେଲେ 8 ଗୁଣନ 3 ସମାନ କେତେ ହେଇଯିବ? 80 ଗୁଣନ 3 ସମାନ ହେଇଯିବ କେତେ? 240। ହେଲା, ତାହେଲେ ତୁମର ତିନି ଜଣ ସାଙ୍ଗ ମିଶି ସମୁଦାୟ କେତେ ନମ୍ବର ରଖିଛନ୍ତି? 240 ନମ୍ବର ରଖିଛନ୍ତି। ଆଗକୁ ମଧ୍ୟ ତୁମେ ଚେକ୍ କରିପାରିବ। ତାହେଲେ ମୋଟ ସଂଖ୍ୟା ହେଉଛି କେତେ? ମୋଟ ନମ୍ବର ରଖିଛନ୍ତି କେତେ? 240। କେତେ ଜଣ ସାଙ୍ଗ ମିଶି 240 ରଖିଛନ୍ତି? ତିନି ଜଣ ସାଙ୍ଗ। ତିନି ହରିଦେଲେ ଦେଖିବା ହାରାହାରି ଆମର 80 ବାହାରୁଛି ନା ବାହାରୁନି। ତାହେଲେ ତିନି ଅଷ୍ଟା କେତେ ହେଇଯିବ? 24 80। ହେଲା, ତ ଏଇଟା ଥିଲା ତୁମର ହାରାହାରିର କନସେପ୍ଟ। ତ ହାରାହାରିର କନସେପ୍ଟକୁ ଆମେ ଭଲ ଭାବରେ ବୁଝିଲେ। ତ ଏଇ କନସେପ୍ଟକୁ ବେସ୍ କରି ତୁମର ଅଭ୍ୟାସ କାର୍ଯ୍ୟ 7.5ରେ ଯେତକ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ନିଜେ ସଲ୍ଭ କରିପାରିବ। ତୁମେ ନିଜେ ଚେଷ୍ଟା କର। ମୁଁ ନେକ୍ସଟ କ୍ଲାସ୍ରେ 7.5ର ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବି। ତ ଯାହା ବି ତୁମର ପ୍ରଶ୍ନ ରହିବ, ମୋତେ କମେଣ୍ଟ କରି ଜଣାଇବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ତ ଏଇଟା ଥିଲା ଆମର ଲାଷ୍ଟ କନସେପ୍ଟ କ୍ଲାସ୍। ତାପରେ ଗୋଟେ ଯେଉଁ ଅଭ୍ୟାସ କାର୍ଯ୍ୟ କ୍ଲାସ୍ ପରେ ଆମର ଇଏ ଚାପ୍ଟରଟି ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।